Guys, good morning. ଆଜି ପୁରା ରେଡ଼ି ହେଇକି ଆସିଯାଇଛି, କାରଣ ସକାଳୁ ଯାଇକି ଟିକେ ରୁମ୍ରେ ଯେହେତୁ ଅଛନ୍ତି ମାମା ହେରିକା, ରାହୁଲ ମାମା, ମାଉସୀ ସମସ୍ତେ ଅଛନ୍ତି, ତ ବାହାରକୁ ତ ଯାଇ ହେଲାନି ଆଜି ଏତେ ଜଣଙ୍କୁ ଛାଡ଼ିକି ରୁମ୍ରେ। ସବୁକିଛି ସକାଳୁ ପୁଣି କରିବାକୁ ପଡ଼ିବ ଖାଇବା ପାଇଁ କିଛି। ତ ମୁଁ ରେଡ଼ି ହେଇକି ଆସିଯାଇଛି। ଆଉ ଦଶହରାରେ ତ ଦେଖିଲେ କାଲି ଠିକ୍ରେ ମଜା ବି ନେଇପାରିଲୁନି ଦଶହରାରେ, ଡ୍ୟୁଟି, ଡ୍ୟୁଟି, ଡ୍ୟୁଟି। ତ ଆଜି ଭାବିଛୁ ସକାଳୁ ହିଁ ଯିବୁ, ସକାଳୁ ଯାଇକି ଗୋଟେ ମୁଭି ଦେଖିକି ଆସିବୁ, କାରଣ ଯେଉଁ ପଇସା ଅଟୋ ଫଟୋରେ ଦେଇକି ଯାଉଛୁ, ସେଇ ପଇସା ନ ଦେଇକି ସିମ୍ପଲ୍ ସକାଳୁ ମୋ ବସ୍ରେ ଯାଇକି ମୁଭି ଗୋଟେ ଦେଖିକି ଆସିବୁ। ମାଲ୍ୟଗିରି ଏବେ ଟ୍ରେଣ୍ଡିଂ ଚାଲିଛି, ଏମ୍ ଅଛି ମାଲ୍ୟଗିରିର। ଜଣା ନାହିଁ ଟିକେଟ୍ କ'ଣ ମିଳିବ କି ନାହିଁ, କାରଣ କାଲି ତ ଦଶହରା ବି ଠିକ୍ରେ ଦେଖିପାରିଲୁନି, ତ ନିଜ ଉପରୁ କନଫିଡେନ୍ସ ହଟିଗଲାଣି। ତ ଏବେ ରାହୁଲ ମାମା, ମୁଁ ଆଉ ସେଇ ଚୋରମୁହାଁ ରାହୁଲ ଯିବୁ ଆମେ ମୁଭି ଦେଖି। Let's go. ଭୁବନେଶ୍ୱରରେ ତ ତିନି ଜଣ ଯାଇ ହେବନି, ସେଥିପାଇଁ ମୁଁ ଆସିକି ଏଠି ଠିଆ ହେଇଯାଇଛି ମୋ ବସ୍କୁ ୱେଟ୍ କରିକି। ବସ୍ ଆସିଲେ ଯିବି। ସେମାନେ ଅଲରେଡ଼ି ବାଇକ୍ରେ ଗଲେଣି ହେରି। ତ ଫାଇନାଲି ମୁଭି ଦେଖିବାକୁ ଯାଉଛୁ। ତାହେଲେ ସକାଳୁ ସକାଳୁ ପୁରା ଟେଷ୍ଟି ଟେଷ୍ଟି ଦହିବରା। କ'ଣ ଅଲରେଡ଼ି ରେଡ଼ି ହେଇଗଲାଣି। ଭୁବନେଶ୍ୱର ଟ୍ରାଫିକ୍ ଏତେ ଯେ ଆସିକି ଟିକେଟ୍ ବି କରିସାରିଲୁଣୁ। ଏବେ ମୁଭି ହଲ୍କୁ ଯିବା, ଆସିଲେ ବାକି କଥା ହେବା। ଫାଇନାଲି ଆସିକି ପହଞ୍ଚିଗଲୁ।
ତୁଇ ଆଉ ଏ ମାଲ୍ୟଗିରିରେ ରହିପାରିବୁନି।
हमारा सुपर हीरो।
ଯାଇକି ତୋ ଲାଲା ଭାଇକୁ କହିଦେବେ, ସେ ମାଲ୍ୟଗିରି ଉପରେ ରହିଲେ ମୁଇଁ ମାଲ୍ୟଗିରି ତଳର ଛୁଆ। ତୁ ମାଲ୍ୟଗିରି ଚଢିବା ଆରମ୍ଭ କରିବ ନା, ଏ ମାଲ୍ୟଗିରି ନକ୍ସା ବଦଳି ଯିବ ବେ।
ସେକେଣ୍ଡ ହିରୋ और ଗୁଣ୍ଡା ଭିଲିଆନ ଏଣ୍ଟ୍ରି।
ଲାଲା ଜଙ୍ଗଲ ଭିତରେ ଅଛି। ଏଠୁ ସିଧା 2 ମାଇଲି ଚାଲିବାକୁ ପଡିବ।
ଭୁବନେଶ୍ୱରରେ ଗାଡ଼ି ଚଲେଇଲା ବେଳେ ହେଲମେଟ୍, ସେ ଯାଉଛି ଦେଖନ୍ତୁ, ମାନେ ଭିଲିଆନ ଆମର ଯିଏ ଝାମ୍ପି ମୁଣ୍ଡେଇ ଯାଉଛି ଲିଟରାଲି। ସବୁ ହିରୋ ହିରୋଇନ।
ଡର।
ଭାଇ ଏ भाई, ब्लैक पैंथर को शिकार कर दिया भाई। एक्चुअल में हीरो हीरो होता है। ଟୋପିର କମାଲ, ଝାମ୍ପିର କମାଲ, ଝାମ୍ପିର କମାଲ, ଏଇ ଝାମ୍ପିର କମାଲ। ଇଏ ହେଉଛି କାହାଣୀର ହିଡେନ୍, ୟା ପାଇଁ ହିଁ ସବୁକିଛି। ମୁଭିଟା ଆକ୍ଚୁଆଲି ମୁଭିର ଫାଷ୍ଟ ସିନ୍ ଏଇଟା ଥିଲା। ମଝିରେ ପୁରା ବୋରିଂ ଲାଗୁଥିଲା। ଏବେ ହିଁ ଜଣାପଡ଼ିଲା କି ମୁଭିର ସିନ୍ ପଛର ମତଲବ ରହସ୍ୟ। ତ ଗାଇସ୍, ମୁଭି ଏଣ୍ଡ। ଯେଉଁ ଟାଙ୍ଗିଆ ପାଇଁ ଏତେ ସବୁ ହେଇଥିଲା, ସେ ଟାଙ୍ଗିଆ ହିଁ ରହିଲାନି। ବି ଜାଣି ହବ। ए भाई, डांसर भी पुलिस वाला बन गया। ଲିଟରାଲି ଗୋଟେ ଟାଙ୍ଗିଆ ସମସ୍ତଙ୍କ ପାଖରେ ଏବେ। ଅବେ ୟାର। ତ ଗାଇସ୍, ଲିଟରାଲି ମୁଭିଟା ବହୁତ ବଢ଼ିଆ ଥିଲା, ପଇସା ବସୁଲ। ବହୁତ ହି ବଢ଼ିଆ ଥିଲା ମୁଭିଟା, ପୁରା ପଇସା ବସୁଲ ଥିଲା। ବୋଉ ଅବଶ୍ୟ ଟିକେ ବୁଝିପାରିଲେନି ମୁଭିଟା, ବଟ୍ ଆମ ପାଇଁ ମସ୍ତ ଥିଲା। ପୁଷ୍ପାର କ୍ରଞ୍ଚି ଥିଲା ସେଇଥିରେ। ଆଉ ଆକ୍ଚୁଆଲି ଟାଙ୍ଗିଆ ପାଇଁ ଏତେ ଗହଳି, ବଟ୍ ଟାଙ୍ଗିଆ କାହା ପାଖରେ ଗଲେ କେହି ଜାଣି ବି ପାରିଲେନି। ଆଉ 2024କୁ ୱେଟ୍, ଡେଫିନେଟଲି ସେତେବେଳେ ମଲ୍ ହିଁ ଆସିକି, ସରି, ମୁଭି ହଲ୍ ହିଁ ଆସିକି। ସେ ଦେଖିଦେଇକି ଆଇଛି ମାନେ ଖାଲି ଲାଲା ଲାଲା ହବ ଏଇନୁ, ଆଉ ତ କିଛି ଜାଣିପାରିବନି, ତା ମୁଣ୍ଡକୁ ଆଉ କିଛି ଆସିବ ହିଁ ନାହିଁ। ଯୋଉ ବି କଥା କହିବ ସେଇଟାକୁ ବାସ୍ ଖାଲି କପି କରିବ।
ଦକ୍ଷିଣ ଜଙ୍ଗଲକୁ ଯିବୁ ନାହିଁ।
ଓହୋ।
ଲାଲା କହିଦେଲା ତ କହିଦେଲା।
କ'ଣ କହିଦେଲା?
ଯିବୁ ଯଦି ଗୋଟିଏ ମୁଣ୍ଡ ରହିବ ନାହିଁ।
ଓ ଲୋ। ଇଏ ହେଉଛି ଆମ ରସୁଲଗଡ଼। ଦେଖନ୍ତୁ, ଏଠି ଖାଲି କେତେଟା ଗୁପଚୁପ୍ ଅଛି। ମତଲବ ଲାଗୁଛି ମୋତେ କି ଏଠି ଗୁପଚୁପ୍ର ମେଳା ପଡ଼ିଛି। ଲିଟରାଲି ଭୁବନେଶ୍ୱର ଲୋକ ଏତେ ଗୁପଚୁପ୍ ଖାଆନ୍ତି?
ଭାଇରେ, ଯୁଆଡ଼େ ବି ଦେଖ, ବୁଲି ପଡ଼, ଆଖି ବନ୍ଦ କରିକି ଖୋଲ, ଗୁପଚୁପ୍ ହିଁ ଗୁପଚୁପ୍, ଗୋଲଗପ୍ପେ, ଗୁପଚୁପ୍ ଲାଇନ୍ ଲମ୍ବେଇଛନ୍ତି। यहाँ पे भी एक। ତ ଗାଈ, ସନ୍ଧ୍ୟାବେଳେ ତ ଆଉ ବାହାରକୁ ଖାଇବାକୁ ଯାଇ ହେଉନି, ଡ୍ୟୁଟି ଏତେ ଜଲ୍ଦି ହେଇଯାଉଛି। ସେଥିପାଇଁ ରୁମ୍ରେ ଥିଲା ଇପି, କାରଣ ଇପି ଛଡ଼ା ମୁଁ ଆଉ ଖାଏନି। ଇପିକୁ କରିକି ବି ଖାଇ ହେଲାନି, ସିଝେଇ ଦେଇଛି। ଆଉ ଏଇଟା ବୋଉ ଗାଁରୁ ପଠେଇଥିଲା, ମୋ ଫେଭରେଟ୍। ଏଇଟା ପାମ୍ପୁଡ଼ି କୁହାଯାଏ। ଗୁପଚୁପ୍ ଯେଉଁଟା ଫୁଲି ନଯାଏ, ସେଇଟା ଏମିତି କରିକି ସେଥିରେ ଲୁଣ ଲଙ୍କା ପକେଇକି ଖାଇବେ। ମୁଁ ଆଜି ଇପି ସହିତ ଏଇଟାକୁ ଖାଇବି। ଜୁଗାଡ଼ ଯାହା ବି ଯାଉ, ଜୁଗାଡ଼ ବନାଲୁ। ଆଉ ୟାର ଟେଷ୍ଟ ବି ବହୁତ ବହୁତ ଟେଷ୍ଟି ଲାଗେ ଏଇଟା।